ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ପିଏମ କିଷାନର 19ତମ କିସ୍ତିକୁ ନେଇ ଆସିଲା ଆଉ ଗୋଟିଏ ବଡ଼ ଅପଡେଟ୍। ତ ଏଇ ଅପଡେଟ୍ରେ ଆମେ କଥା ହେବା, କାହାକୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ, କେମିତି ଚେକ୍ କରିବେ, କେମିତି ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ସବୁ ଓକେ ଅଛି କି ନାହିଁ, ଓକେ ନଥିଲେ କ'ଣ କରିବାକୁ ପଡ଼ିବ, ସବୁ ଜିନିଷ ଏଇ ଭିଡ଼ିଓରେ ମୁଁ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନରେ ଆପଣଙ୍କର ଉପୁଜୁଥିବା ଅସୁବିଧାକୁ ଆପଣମାନେ ଜାଣିପାରିବେ ଏବଂ ତାର ସଲ୍ୟୁସନ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଫ୍ୟୁଚରରେ ଏଇ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ତାର ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରନ୍ତୁ। ତ ଆପଣମାନେ ଜାଣିଛନ୍ତି, 19ତମ କିସ୍ତି ଯେଉଁ ରହିଛି ଆମର ପିଏମ କିଷାନର 19ତମ କିସ୍ତି ଆପଣଙ୍କର ଏଇ ଫେବୃଆରୀ, ଅର୍ଥାତ୍ ଫେବୃଆରୀ 24 ତାରିଖରେ ଆପଣଙ୍କର ମିଳିବ। ଆପଣଙ୍କର ବର୍ଷକୁ ତିନୋଟି କିସ୍ତିରେ ଆପଣଙ୍କୁ ମିଳିଥାଏ। ପ୍ରତି 4 ମନ୍ଥରେ ଆପଣଙ୍କର ଗୋଟେ ଗୋଟେ କିସ୍ତି ଆପଣଙ୍କର ଆସିଥାଏ। ପିଏମ କିଷାନରେ ଆପଣଙ୍କର 18ଟି କିସ୍ତି ଆସିସାରିଛି। ବର୍ଷକୁ 6000 ଟଙ୍କା ଆପଣ ପାଆନ୍ତି, 6000। ଏଇ ଭିଡ଼ିଓରେ ଆମେମାନେ ଆପଣଙ୍କ ପିଏମ କିଷାନ ଟଙ୍କା ଏଥର ଆସିବ କି ନାହିଁ, ଆପଣଙ୍କୁ କେତେ ଟଙ୍କା ମିଳିବ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେଥିପାଇଁ ଆସୁନାହିଁ, ସବୁ ସଲ୍ୟୁସନ୍ ଏ ଭିଡ଼ିଓରେ କଥା ହେବା। ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ ପ୍ରଥମେ ପିଏମ କିଷାନ ଅଫିସିଆଲ ସାଇଟ୍କୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ହେବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବେ ପିଏମ କିଷାନ। ପିଏମ କିଷାନ ସର୍ଚ୍ଚ କରିନେବେ। ସର୍ଚ୍ଚ କଲାବେଳେ ଦେଖନ୍ତୁ, ଫାଷ୍ଟ ଅପସନ୍ ଆପଣଙ୍କର ଆସିବ ପିଏମ କିଷାନ ସମ୍ମାନ ନିଧି। ତ ସେଇଠି ଆପଣ କ୍ଲିକ୍ କରିବେ। ତାର ଅଫିସିଆଲ ୱେବସାଇଟ୍ ଆପଣ ଦେଖିନିଅନ୍ତୁ, pmkisan.gov.in, ତାର ଅଫିସିଆଲ ପୋର୍ଟାଲ। ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲାବେଳେ ଏଇଭଳି ପେଜ୍ ଆସିଯିବ। ଏଠି ଆପଣ କ୍ରସ୍ରେ ଟ୍ୟାପ୍ କରିବେ, ଆପଣଙ୍କ ସେଇଟା ପେଜ୍ଟା କଟିଯିବ। ତ ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବେ ଧୀରେ ଧୀରେ। ଦେଖନ୍ତୁ, ଏଠି ଆପଣଙ୍କର ଦେଖିପାରୁଥିବେ ଅପଡେଟ୍ ଅଛି। 18ତମ ଇନଷ୍ଟଲମେଣ୍ଟ କେବେ ମିଳିଥିଲା? 5 ଅକ୍ଟୋବରରେ। ସେଭଳି ଆପଣ 19ତମ କିସ୍ତି ଆପଣଙ୍କର ଫେବୃଆରୀ 2025ରେ ମିଳିବ, ଅର୍ଥାତ୍ ଏଇ ଫେବୃଆରୀ ଆପଣଙ୍କର 24 ତାରିଖ ଦିନ ମିଳିବ, ଯାହାକି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏଟା ଆନାଉନ୍ସ କରିଥିଲେ, ପ୍ରତି 4 ମାସ ଥରେ ମିଳିବ। ଆପଣଙ୍କର ଅକ୍ଟୋବର ମିଳିଥିଲା। ଅକ୍ଟୋବର 4 ମାସ ହିସାବ କଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତ ଆପଣଙ୍କର ଫେବୃଆରୀରେ ମିଳିବ। ତ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖ, ବହୁତ ସାରା ଅପସନ୍ ଅଛି। ଆପଣ ଡାଇରେକ୍ଟ ଯିବେ ନୋ your status. ତ ନୋ your status ଏଠି ଦେଖିପାରୁଥିବେ ଏଇଠି। ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣଙ୍କର ଷ୍ଟାଟସ୍ଟା ଆପଣ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣଙ୍କର ଏଠି ରେଜିଷ୍ଟର ନମ୍ବରକୁ ଏଠି ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା ଦେଇ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ ଆସିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଉପରେ ଆପଣମାନେ ଦେଖିପାରୁଥିବେ "Know your registration number", simply ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ଦୁଇଟା ଜିନିଷ ଅଛି, ମୋବାଇଲ ନମ୍ବର, ଆଧାର ନମ୍ବର। ତ ସିମ୍ପଲି ଆପଣ ଆଧାର ନମ୍ବରଟି ଦେବେ। ସେଥିପାଇଁ ଏଠି ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ତ ଆଧାର ନମ୍ବର ଏଠି ଆପଣ ଏଣ୍ଟର କରିବେ। ଆଧାର ନମ୍ବର ଜାଗାରେ ଏଣ୍ଟର ଆଧାର, ସିମ୍ପଲି ତାପରେ କ୍ଲିକ୍ କରିବେ। ତାପରେ କ୍ୟାପଚା କୋଡ଼ଟିକି ଟାଇପ୍ କରିଦେବେ। କ୍ୟାପଚା କୋଡ଼ଟି ଟାଇପ୍ କଲେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ ଅଛି ଏଇ ଯେଉଁ ବକ୍ସରେ, ସେଠି ଆପଣ ଟିକ୍ ମାରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ। ତ OTPକୁ ଏଠି ଆପଣ ଟାଇପ୍ କରିବେ। OTP type କରିସାରିଲା ପରେ ସିମ୍ପଲି ଆପଣଙ୍କୁ ଗେଟ୍ ଡିଟେଲ୍ସ ଗୋଟେ ଅପସନ୍ ଦେଖିପାରୁଥିବେ, ସିମ୍ପଲି ତାପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲାବେଳେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଥିବ। ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଛି। ତ ଏଟାକୁ ଆପଣ ସ୍କ୍ରିନସଟ୍ କିମ୍ବା କପି କରିନେବେ। କପି କରିସାରିଲା ପରେ ପୁଣି ଆପଣ ବ୍ୟାକ୍ କରିବେ। ଦେଖନ୍ତୁ, ପୁନଶ୍ଚ ଆପଣ ଦେଖିବେ ଆସିଯାଇଥିବେ। ଦେଖନ୍ତୁ, Know your status, know your status ଅପସନ୍ଟିକୁ ପୁଣି ପୁନଶ୍ଚ ଆପଣ ଆସିଯିବେ। ତ ସେଠି ଯେଉଁ ଆପଣ କପି କରିକି ଆଣିଲେ ବା ସ୍କ୍ରିନସଟ୍ ମାରିକି ଆଣିଲେ ଏଣ୍ଟର ରେଜିଷ୍ଟର ନମ୍ବର, ତ ସେଇ ନମ୍ବରଟିକୁ ଏଠି ଆପଣ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ କ୍ୟାପଚା କୋଡ଼ଟିକି ଦେବେ। ତାପରେ ଗେଟ୍ OTP ଉପରେ ଟ୍ୟାପ୍ କରିବେ। ତ ଆପଣଙ୍କୁ ମୋବାଇଲକୁ ଗୋଟେ OTP ଆସିବ, ସେ OTPଟା ଏଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ସିମ୍ପଲି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଦେଖନ୍ତୁ ଆସିଯାଉଛି, ପର୍ସନାଲ୍ ଇନଫର୍ମେସନ୍ ଆସିଯିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଫାର୍ମର ନାଁ, ଆଡ୍ରେସ୍, ସ୍ପାଉସ୍ ନେମ୍, ତାପରେ ଆପଣଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍। ଯଦି ଆପଣ ଅପଡ଼େଟ୍ କରିବା ପାଇଁ ଡିଟେଲ୍ସ ଚାହୁଁଛନ୍ତି, ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତ ଆଧାର ନମ୍ବର ଦେଇ ସର୍ଚ୍ଚ କରି ଆପଣ ଅପଡ଼େଟ୍ କରିପାରିବେ। ତ ଆମର ଅପଡ଼େଟ୍ କରିବାର ନାହିଁ। ତ ଦେଖିବାର ଅଛି ଆମର ଷ୍ଟାଟସ୍ କ'ଣ ଅଛି, ଏଇଟା ଆପଣଙ୍କର FTU okay ଅଛି କି ନାହିଁ, ଆଧାର ସିଡ଼ିଂ ଓକେ ଅଛି କି ନାହିଁ, eKYC okay ଅଛି କି ନାହିଁ, ସବୁ ଦେଖିବାକୁ ପଡ଼ିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ eKYC okay ନାହିଁ ତ ଆପଣଙ୍କର ଆସିବ ନାହିଁ। ତ ସେଥିପାଇଁ eKYC ଆପଣଙ୍କୁ ଓକେ କରିବାକୁ ପଡ଼ିବ। ତା ସହିତ ଆପଣ DBT okay କରିବାକୁ ପଡ଼ିବ, NPCI okay କରିବାକୁ ପଡ଼ିବ, ଆଉ ଗୋଟେ ଅଛି ଆପଣଙ୍କର FTU। ତ ସବୁ ଡିଟେଲ୍ସ ଏ ଭିଡ଼ିଓରେ କଥା ହେବା, ଧ୍ୟାନରେ ଏ ଭିଡ଼ିଓକୁ ଦେଖନ୍ତୁ, ପୁରା ଜାଣିପାରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଇଲିଜିବିଲିଟି ଷ୍ଟାଟସ୍। ତା ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଆଙ୍ଗଲ ଭଳିଆ ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ, land seeding okay, Aadhaar bank account seeding status yes, eKYC status yes। ତ ଏଇ ଯେଉଁ ମାଉସୀଙ୍କର ଦେଖୁଛି, ତାଙ୍କର ଦେଖନ୍ତୁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ଅଛି, eKYC status ମଧ୍ୟ ୟେସ୍ ଅଛି। ତ ଏଥିରେ ଆପଣଙ୍କ ଜାଣିନେବେ ଯେ ଆପଣଙ୍କ ସିଓର ଆସିବ। କିନ୍ତୁ ଆଉ ଗୋଟେ କଥା ଅଛି। ଆଉ ଗୋଟେ କଥା ହେଲା ଆପଣଙ୍କର FTO। ତ FTU ଆପଣଙ୍କର ଓକେ ଥିବା ଦରକାର। FTU ଯଦି ଓକେ ନାହିଁ ତ ଆପଣଙ୍କର ଆସିବନି। ଏ ତିନିଟା ଓକେ ଥିଲେ ବି FTU ଯଦି ଓକେ ନାହିଁ, ଆପଣଙ୍କର ଆସିବନି। ତ FTU କ'ଣ, ସେଟା ବି ମୁଁ ଆପଣଙ୍କୁ କହିବି। FTU ହେଲା, ଅର୍ଥାତ୍ FTUର ପୁରା ନାଁ ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର। ତ ଦେଖିବା ଏଠାରେ ଓକେ ଅଛି କି ନାହିଁ। ଯଦି ଓକେ ନାହିଁ, କ'ଣ କରିବାକୁ ପଡ଼ିବ ସେଟା କହିଦେବି। ଆଉ ଯଦି ଓକେ ଅଛି ତ ଆପଣଙ୍କୁ କ'ଣ ଟେନସନ୍ ନେବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ସେଟା ବି ମୁଁ କହିଦେବି। ଯଦି ଆପଣ ଓକେ ନାହିଁ, କ'ଣ କରିବେ, ସେଟା ବି ମୁଁ ଆପଣଙ୍କୁ କହିବି। ଦେଖିବା ଚାଲନ୍ତୁ ମାଉସୀଙ୍କର ଓକେ ଅଛି କି ନାହିଁ। ଦେଖନ୍ତୁ, FTU process Yes. ଦେଖନ୍ତୁ, ମାଉସୀଙ୍କର FTU process okay ଅଛି। ତ ସେଥିପାଇଁ ତାଙ୍କର ଯେଉଁ ନେକ୍ସଟ ଯେଉଁ 19ତମ କିସ୍ତି ସିଓର ତାଙ୍କ ଖାତାକୁ ଆସିବ, କୌଣସି ଟେନସନ୍ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର କେତେଟା ଯଦି ଆପଣ ପାଇଥିବେ ପିଏମ୍ କିଷାନରେ, କେତେଟା କିସ୍ତି ଆପଣ ପାଇଛନ୍ତି, ସେଠି ଆପଣ ଦେଖେଇଦେବ। ଦେଖନ୍ତୁ, ଏଠି ଆପଣ 7 ଲେଖା ହେଇଛି। ଯଦି ଆପଣ 18ଟା ପାଇଥିବେ, 18 ଲେଖା ହେଇଥିବ। ଯଦି ଆପଣ 2ଟା ପାଇଥିବେ, 2ଟା ଲେଖା ହେଇଥିବ। ଯଦି ଆପଣ 5ଟା ପାଇଥିବେ, 5ଟା ଲେଖା ହେଇଥିବ। ଯଦି ଆପଣ 6ଟା ପାଇଥିବେ, 6ଟା ଲେଖା ହେଇଥିବ। ତ ବହୁତ କଥା ଏଠି ଆପଣଙ୍କର ଅଛି। ଏଠି ଆପଣଙ୍କର 7 ଥରେ ମାଉସୀ ପାଇଛନ୍ତି, ସେଥିପାଇଁ 7 ଲେଖା ହେଇଛି। ତ ଆପଣମାନେ ଦେଖନ୍ତୁ, ଏଇଭଳି ଆପଣ ଷ୍ଟାଟସ୍ ଚେକ୍ କରିବେ ଆପଣଙ୍କର FTU process. ଦେଖନ୍ତୁ, ଏଠି ୟେସ୍ ଅଛି କିମ୍ବା ନୋ ଅଛି। ୟେସ୍ ଥିଲେ ଆପଣଙ୍କର ସିଓର ମିଳିବ, ନୋ ଯଦି ଅଛି ମିଳିବ ନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ହେବ। ଏଇଟା ଆପଣଙ୍କର କ'ଣ ପ୍ରୋସେସ୍, କ'ଣ ୟେସ୍ ହେଲେ କାହିଁକି ମିଳେ, କ'ଣ ପାଇଁ ମିଳିବନି, ସେଟା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ଦେଖନ୍ତୁ, ୟା ପୂର୍ବରୁ ମୁଁ ପୁରା ରିସର୍ଚ୍ଚ କରିନେଇଛି। FTU process ଦେଖନ୍ତୁ, ୟେସ୍ ଅଛି କି ନାହିଁ। ଯଦି ଆପଣ ୟେସ୍ ଅଛି, କୌଣସି ଟେନସନ୍ ନେବାର ନାହିଁ। ଯଦି ଆପଣଙ୍କ ନୋ ଅଛି, ତ ମୁଁ ୟା ପରେ ତ କହିବି ସେ ଯେଉଁ ସର୍ଚ୍ଚ ରିସର୍ଚ୍ଚ କରିଥିଲି। ଯଦି ଆପଣ ଓକେ ଅଛି, ତ ସିମ୍ପଲି ଆପଣ 19 ତାରିଖ ଆପଣଙ୍କର ପଇସାଟା ଆସିବ, କିଛି ଟେନସନ୍ ନେବାର ନାହିଁ। ଯଦି ଆପଣ eKYC ଯେଉଁ ଏଠି ଯେଉଁ ଅପସନ୍ଟା ଅଛି ଆପଣଙ୍କର eKYC ଉପରେ ଦେଖନ୍ତୁ ଅଛି। ଯଦି ଆପଣ eKYC କରିନାହାନ୍ତି, ଫଟାଫଟ CSC centre ଯିବେ, ବାୟୋମେଟ୍ରିକ୍ eKYC କରିପାରିବେ। ଯଦି ଆପଣ OTP based eKYC କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ୱେବସାଇଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖିବାକୁ ପଡ଼ିବ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଓକେ ଅଛି କି ନାହିଁ। ଯଦି ନାହିଁ, ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। Aadhaar bank account seeding status, Aadhaar bank account status ଯଦି ଆପଣଙ୍କର ନୋ ଅଛି, ତ ୟେସ୍ କରିବାକୁ ପଡ଼ିବ। ତାପରେ ଆପଣ ଏଠି ତଳେ ଦେଖାଇ ଦେଖନ୍ତୁ, "If you have already seeding, please click here to check the seeding status." Seeding status ମଧ୍ୟ ଆପଣ ଚେକ୍ କରିପାରିବେ, ଠିକ୍ ଅଛି। ତାପରେ ଆପଣ ଗୋଟେ ଜିନିଷ ଦେଖାଇ ଦେଖନ୍ତୁ, "If you have linked your Aadhaar number to your bank account recently, please wait 15 days." ଯଦି ଆପଣ ଆଧାର ନମ୍ବରଟିକୁ ବ୍ୟାଙ୍କ ଆକାଉଣ୍ଟ ସହ ରିସେଣ୍ଟରେ ଲିଙ୍କ କରିଛନ୍ତି, ତ 15 ଦିନ ଆପଣ ୱେଟ୍ କରିବେ, କାରଣ 15 ଦିନ ପରେ ଏଠି ଆପଣଙ୍କର ୟେସ୍ ଦେଖେଇବ। 15 ଦିନ ୱେଟ୍ କଲା ପରେ ଆପଣଙ୍କର ଏଠି ଶୋ କରିବ। ଯଦି ଆପଣଙ୍କର ଏଠି ନୋ ଅଛି, କ'ଣ ପାଇଁ ନୋ ଅଛି, କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ମୁଁ ରିସର୍ଚ୍ଚ କରିଦେଇଛି, କାରଣ ଯେକୌଣସି ମୁଁ ଭିଡ଼ିଓ କରେ, ତା ପୂର୍ବରୁ ଟିକେ ରିସର୍ଚ୍ଚ କରେ, କାରଣ ଆମ ଚ୍ୟାନେଲରେ ଜେନ୍ୟୁନ୍ କଥା କୁହାଯାଏ। କୌଣସି କ୍ଲିକ୍ ବେଟ୍ କିମ୍ବା ଫେକ୍ କଥା ଆମେ କହୁନାହୁଁ, ପୁରା ଜେନ୍ୟୁନ୍ କଥା କହୁ। ପୁରା ରିସର୍ଚ୍ଚ କଲା ପରେ, ପୁରା ସିଓର ହେଲା ପରେ 100% ତାପରେ ଆପଣଙ୍କୁ ଜଣାଉ, ଠିକ୍ ଅଛି। ଦେଖନ୍ତୁ, ଲେଖା ଅଛି, "PM Kisan FTU process issue yes or no solution. Congratulation, you don't have worry when FTU yes." ଯଦି ଆପଣଙ୍କର FTU Yes ଅଛି, ତାହେଲେ ଆପଣଙ୍କୁ କୌଣସି ଟେନସନ୍ ହେବାକୁ ପଡ଼ିବ ନାହିଁ। But payment confirmation is pending, କାରଣ ଆପଣଙ୍କର ଯେବେ ଆସିବ, ସେଥିପାଇଁ ପେମେଣ୍ଟ କନଫର୍ମେସନ୍ ପେଣ୍ଡିଂ ରଖିଛି। ଯେତେବେଳେ ଆସିବ, ସେଟା ଆପଣଙ୍କ ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, ଯଦି ପିଏମ କିଷାନ FTU process no ଲେଖା ହେଇଛି, ତ ସେଠି ଆପଣଙ୍କର କ'ଣ କରିବାକୁ ପଡ଼ିବ। "PM Kisan FTU process no indicates the problem with beneficiary Aadhaar number, bank account number, bank IFSC code or applicant status." ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥାଇପାରେ କି ଆପଣଙ୍କର ଆଧାର ନମ୍ବର ଯଦି ଆପଣ ଭୁଲ ମାରିଥିବେ, ସେଠି ଆପଣ ନୋ ଦେଖେଇବ। ଆକାଉଣ୍ଟ ନମ୍ବର କିଛି ଭୁଲ ଭାଲ ଥିବ, ସେଠି ଆପଣ ନୋ ଦେଖେଇବ। ବ୍ୟାଙ୍କ IFSC code ଯଦି ଭୁଲ ଭାଲ ମାରିଥିବେ, ସେଠି ଆପଣ ଦେଖେଇବ। ଆପ୍ଲିକାଣ୍ଟ ଷ୍ଟାଟସ୍ ବି ଆପଣଙ୍କର ଭୁଲ ଭାଲ ଦେଖେଇବ, ଠିକ୍ ଅଛି। ତ ଆପଣଙ୍କର ଏଇ ଜିନିଷ ପାଇଁ FTU no ଦେଖେ, ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କିଛି ଟେନସନ୍ ନିଅନ୍ତୁ, ଯଦି ଆପଣ ସବୁ ଓକେ ଅଛି, ଆପଣ କିଛି ଦିନ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଯେତେବେଳେ ପଇସା ଆସିବା ପାଖାପାଖି ହେଇଯିବ, ସେତେବେଳେ ଆପଣଙ୍କର ନିଶ୍ଚିତ ରୂପେ ଏଇଟା ଅପଡ଼େଟ୍ ହେଇକି ଆସିବ କି ଆପଣଙ୍କର ଏଠି ୟେସ୍ ଦେଖେଇବ।
ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ତ ଏହା ଥିଲା ପିଏମ କିଷାନକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.